ଅନେକ ସମୟରେ ଆମେ ଲକ୍ଷ୍ୟ କରୁ, ଯେଉଁ ଶବ୍ଦରେ ଡ ଅକ୍ଷର ବ୍ୟବହୃତ ହୋଇଥାଏ, ଦେଖାଯାଏ ଏଇ ଡ ଅକ୍ଷରରେ କେତେବେଳେ ତଳେ ବୁନ୍ଦା ଦିଆଯାଇଥାଏ, କେତେବେଳେ ତଳେ ବୁନ୍ଦା ଦିଆଯାଇନଥାଏ, ବିଭିନ୍ନ ଉପାୟରେ ଲେଖାଯାଏ। ପ୍ରକୃତରେ ଏଇ ଡ ଅକ୍ଷର ତଳେ ବୁନ୍ଦା ଦିଆଯିବ କି? ଏହା ଉପରେ ଆଜିର ଆଲୋଚନା। ନମସ୍କାର, ଉତ୍କଳୀ ଚ୍ୟାନେଲର ଆଉ ଏକ ପରିବେଷଣକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ହେ ଜ୍ଞାନଦୀପ୍ତ ଉତ୍କଳୀୟମାନେ, ସବୁ ଡ ତଳେ ବୁନ୍ଦା ଦିଆଯାଏ ନାହିଁ। ଯେଉଁଠି ବୁନ୍ଦା ଦିଆଯିବା କଥା ସେଠି ନଦେଲେ ନିଶ୍ଚୟ ଭୁଲ ହେବ। ସେଇ ନିୟମଟି ହେଉଛି, ଯେଉଁଠି ଡର ଉଚ୍ଚାରଣ ଦୃଢ଼ ବା ଗଭୀର ସେଠାରେ ବୁନ୍ଦା ଦେବା ଆବଶ୍ୟକ ନାହିଁ। ଶବ୍ଦ ମୂଳରେ ଥିବା ଡକୁ ଆମେ ଦୃଢ଼ ଭାବରେ ଉଚ୍ଚାରଣ କରୁ, ଯଥା ଡଙ୍ଗା, ଡାଳ, ଡିମ୍ବ, ଡାହୁକ, ଡେଣା, ଡରକୁଳା ଇତ୍ୟାଦି। କିନ୍ତୁ ଯେଉଁ ଡ ଶବ୍ଦ ଭିତରେ ବା ଶେଷରେ ଥାଏ, ସେଠାରେ ଡର ଉଚ୍ଚାରଣ ଅପେକ୍ଷାକୃତ କ୍ଷୀଣ ବା ହାଲୁକା। ସେଠାରେ ଡ ତଳେ ବୁନ୍ଦା ଦେବା ନିହାତି ଆବଶ୍ୟକ। ଯେମିତିକି ଓଡ଼ିଶା, ପାହାଡ଼, ନଡ଼ିଆ, କଉଡ଼ି, ଦୌଡ଼ିବା ଇତ୍ୟାଦି। ଏହିସବୁ ଡ ଗୁଡ଼ିକର ତଳେ ବୁନ୍ଦା ନିଶ୍ଚୟ ଭାବରେ ରହିବ। ମନେ ରଖିବାକୁ ହେବ ଯେ ଡ ପାଇଁ ବା ଡ ଅକ୍ଷର ପ୍ରତି ଯେଉଁ ନିୟମ ପ୍ରଯୁଜ୍ୟ, ଢ ପ୍ରତି ମଧ୍ୟ ସେହି ନିୟମ ଲାଗୁ ହେବ। ଯେପରି ଢିପ, ଢୋଲ, ଢଗ, ଏହିସବୁ ଢରେ ବୁନ୍ଦା ରହିବ ନାହିଁ। ମାତ୍ର ବଢ଼ି, ଷଢ଼େଇ, କଢ଼ ଇତ୍ୟାଦି ଶବ୍ଦ ମଧ୍ୟରେ ଥିବା ଢରେ ବୁନ୍ଦା ଦିଆଯିବ। ମାତ୍ର ଏହାର ଏକ ବ୍ୟତିକ୍ରମ ରହିଛି। ତାହା ହେଲା, ଇଂରାଜୀ ଶବ୍ଦକୁ ଓଡ଼ିଆ ଅକ୍ଷରରେ ଲେଖିବା ବେଳେ ଶବ୍ଦର ଯେଉଁଠି ଡ ଥାଉ ସବୁଥିରେ ଖାଲି ଡ ଲେଖିବାକୁ ପଡ଼ିବ, କୌଣସି ଡ ତଳେ ବୁନ୍ଦା ଦିଆଯିବ ନାହିଁ। ଯଥା ଆମେ ଲେଖୁଛନ୍ତି ରେଡ଼ିଓ, ଏହି ଡ ତଳେ ବୁନ୍ଦା ଦିଆଯିବ ନାହିଁ, କାରଣ ଏହା ଇଂରାଜୀ ଶବ୍ଦ ଓଡ଼ିଆରେ ଲେଖାଯାଉଛି। ଗୁଡ୍ ଇୟର୍, ମଡ଼େଲ ଇତ୍ୟାଦି। ସେହିପରି ଡକ୍ଟର ଲେଖିବା ବେଳେ ଆମେ ଅନେକ ସମୟରେ ଦେଖୁ ଡ ତଳେ ବୁନ୍ଦା, ପୁଣି ଏକ ବିସର୍ଗ ଚିହ୍ନ ଥାଏ। ପ୍ରକୃତରେ ବିଶେଷଜ୍ଞମାନଙ୍କ ମତରେ ଏହା ହେଉଛି ଭୁଲ। ଡକ୍ଟରର ସଂକ୍ଷିପ୍ତ ରୂପକୁ ଆମେ ଖାଲି ଡ ଲେଖିପାରିବା ଏବଂ ଏହା ପରେ ଏକ ବିନ୍ଦୁ ଦେଇପାରିବା, ଡ ତଳେ ନୁହେଁ। ଏହା ହେଉଛି ଡକ୍ଟରକୁ ସୂଚାଇଥାଏ, ଖାଲି ଡ ତାପରେ ଏକ ବିନ୍ଦୁ। ଡକ୍ଟର ହେଉଛି ଏକ ଇଂରାଜୀ ଶବ୍ଦ, ତାହାର ସଂକ୍ଷିପ୍ତ ରୂପ ଆମେ ଲେଖିବା ଡ। ଏଠାରେ ବିସର୍ଗ ରହିବାର କୌଣସି ଆବଶ୍ୟକତା ନାହିଁ। ଧନ୍ୟବାଦ। ଯଦି ଏହି ଉପସ୍ଥାପନା ଆପଣମାନଙ୍କୁ ଉପାଦେୟ ମନେ ହେଉଥାଏ, ତେବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।